ଭୁବନେଶ୍ୱର ନାରାୟଣ ବସ୍ତିରେ ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାର ମାଷ୍ଟର ମାଇଣ୍ଡ ଗିରଫ। ଲେଡି ଡନ୍ ରଞ୍ଜୁ ଓ କାହ୍ନାକୁ ଗିରଫ କଲା କମିଶନରେଟ୍ ପୋଲିସ। ଗଞ୍ଜାମର ଏକ ଜଙ୍ଗଲ ନିକଟରୁ ଅଭିଯୁକ୍ତକୁ ଗିରଫ। ଲମ୍ପି ସ୍କିନ୍ ରୋଗକୁ ନେଇ ବଢ଼ିଲା ଭୟ। 14 ଜିଲ୍ଲାକୁ ଆଲର୍ଟ କଲା ପ୍ରାଣୀ ସମ୍ପଦ ବିଭାଗ। ସୀମାନ୍ତ ଜିଲ୍ଲାର ବ୍ଲକ ଓ ଗାଁରେ ହେବ ବ୍ୟାପକ ସଚେତନତା। ଆନ୍ତରାଜ୍ୟ ଗୋମହିଷୀ ପରିବହନ ଉପରେ ଲାଗିଲା କଟକଣା। ମୁମ୍ବାଇରେ ନିବେଶକ ସମ୍ମିଳନୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ କରିବା ପାଇଁ ନିବେଶକଙ୍କ ସହ କଲେ ଆଲୋଚନା। ପୂର୍ବରୁ 15ରୁ ଅଧିକ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ପିପିଲି ନୂଆ ଶାସନ ବିଭତ୍ସ ହତ୍ୟାକାଣ୍ଡ ଘଟଣାର ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ମୋବାଇଲ ଟ୍ରାକ୍ କରି ଅଭିଯୁକ୍ତକୁ ବାଲିପାଟଣା ଅଚ୍ୟୁତପୁର ଅଞ୍ଚଳରୁ ବାନ୍ଧିଥିଲା ପିପିଲି ପୋଲିସ। ସୂର୍ଯ୍ୟକିରଣ ଏୟାର ଶୋ ଲାଗି ଭୁବନେଶ୍ୱରରେ ପହଞ୍ଚିଲା ବିମାନ। 16ରେ ଭୁବନେଶ୍ୱର, 18ରେ ପୁରୀରେ ହେବ ବାୟୁସେନାର ଏୟାର ଶୋ। କର୍ଣ୍ଣାଟକ ବିଦାରରୁ ଆସିଛନ୍ତି ସ୍ୱତନ୍ତ୍ର ଟିମ୍। ଆସନ୍ତାକାଲି ହେବ ଅଭ୍ୟାସ। ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କୁ ଜେରା। ଇଓଡବ୍ଲ୍ୟୁର 5 ଜଣିଆ ଟିମ୍ କରୁଛନ୍ତି ପଚରାଉଚରା। 200 କୋଟି ଠକେଇ ମାମଲାରେ ସମନ କରିଥିଲା ଦିଲ୍ଲୀ ପୋଲିସ। ଠକେଇର ମାଷ୍ଟରମାଇଣ୍ଡ ସହ ଜ୍ୟାକଲିନ୍ଙ୍କ ସମ୍ପର୍କ ଥିବା ଅଭିଯୋଗ।